ଓଡ଼ିଶା କୃଷିମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ଓ ରିଭିଉ ମିଟିଂ। ଓଡ଼ିଶା ସରକାରଙ୍କ କୃଷି ଓ ସହ ବିଭାଗ ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁଙ୍କ ଆଜି ନବରଙ୍ଗପୁର ଗସ୍ତ କରିଛନ୍ତି। ନିଜର ସରକାରୀ ଗସ୍ତରେ ସେ ସ୍ଥାନୀୟ ସର୍କିଟ ହାଉସରେ କୃଷି, ପଶୁ ସମ୍ପଦ, ମତ୍ସ୍ୟ ସମ୍ପଦ ତଥା ସଏଲ କନଜରଭେସନ ବିଭାଗର ସମ୍ପ୍ରତି କରନା ପରିସ୍ଥିତି ନେଇ ହୋଇଥିବା ଓ ଆଗକୁ ନେଇଥିବା କାର୍ଯ୍ୟପନ୍ଥା ଗୁଡ଼ିକ ଉପରେ ରିଭ୍ୟୁ କରିଥିଲେ ଏବଂ ଜିଲ୍ଲାରେ ଚାଷୀଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର, ଏସ୍ପି ନିତିନ କୁସଲକର ଓ ଜିଲ୍ଲା କୃଷି ଓ ଅଲିଏଡ଼ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ରେ ଯେଉଁ ଚାଷ କାମ ଆରମ୍ଭ ହେଇଯାଇଛି, ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କୋଉଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା ମନୋନିବେଶ କରିବେ, କାହିଁକି ନା ଆମେ ଏବେ କୃଷକର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବା ଭିତରେ ଚେଷ୍ଟା କରୁଛୁ। ସେମାନେ କ୍ୟାଶ କ୍ରପ୍ କରିବା ଦରକାର, ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯୋଉଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରୁଛନ୍ତି, ଯୋଉଟା ସଏଲ କନଜରଭେସନ ଡିପାର୍ଟମେଣ୍ଟ କରୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ ଏବଂ ଓଡ଼ିଶା ଯେଉଁ ସ୍ୱାବଲମ୍ବୀ ଅନେକ କ୍ଷେତ୍ରରେ ହେଇସାରିଛି, ଆଗକୁ ମଧ୍ୟ ଆମେ କେମିତି ବଳକା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପରିଣତ ହେବା, ସେଇଥିପାଇଁ ଚେଷ୍ଟା କରାଯାଉଛି। ଆଜି ରିଭ୍ୟୁ ଅତ୍ୟନ୍ତ ଭଲ ଭାବରେ ହେଇଛି।
ସାର ପାଇଁ ଆଗାମୀ ଦିନରେ ସ୍କାରସିଟି ହେବନି ନବରଙ୍ଗପୁରରେ?
ନାଇଁ, ଏଇଥର କୋଭିଡ ପରିପ୍ରେକ୍ଷୀରେ ଯୋଉ ସାରର ଟ୍ରାନ୍ସପୋର୍ଟେସନ ବା ଯଦି ବା ଟିକେ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁଠି ସାର ପ୍ରିପୋଜିସନ ହେଇଯାଇଛି ଏବଂ ଯାହା ଆବଶ୍ୟକ ପଡୁଛି ଟାଇମ୍ ଟୁ ଟାଇମ୍ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ହର୍ଟିକଲଚର ଯୋଉ କାମ ଯାକ ହଉଛି ଏନର୍ଜି, ସେ ବହୁତ ଥର ଅଭିଯୋଗ ଆସୁଛି ଯେ ଘୋଟାଲା ହଉଛି ବୋଲି, ତାକୁ ନେଇ କଣ କହିବେ?
ହର୍ଟିକଲଚର ଡିପାର୍ଟମେଣ୍ଟରେ ଆମେ ଏଥର ନିର୍ଦ୍ଦେଶ ଦେଇଛୁ, ଯୋଉଠି ସବୁ ପ୍ଲାଣ୍ଟେସନ ହଉଛି ତାର ଜିଓ ଟ୍ୟାଗିଂ କରାହଉଛି, ତା ସାଥିରେ ଫଟୋଗ୍ରାଫି କରାଯାଉଛି, ଭିଡିଓଗ୍ରାଫି କରାଯାଉଛି। ମୁଁ ଭାବୁଛି ଆପଣମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ କୋଉଠି କିଛି ନ ହେଇ ଭଲ କେମିତି କାମ ହବ, ସେଇଠି ଆମେ ଦେଖିବା।
ମକାର ଅଭାବ ବିକ୍ରି ଉପରେ?
କୋଭିଡ ପରିସ୍ଥିତିରେ ଯୋଉ କଥା ଅଭାବୀ କଥା ଦେଖାଯାଇଥିଲା, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଜିଲ୍ଲାପାଳ ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି ତାର ସମାଧାନ।